ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। କୋରାପୁଟ ଟାଉନ ଥାନା ପୋଲିସ ଏବେ ଆକ୍ସନ ମୋଡ୍ରେ। କୋରାପୁଟ ଟାଉନ ପୋଲିସ ପକ୍ଷରୁ ଆଜି ସନ୍ଧ୍ୟାରୁ ସହରର ବିଭିନ୍ନ ଛକରେ ଦୁଇଟି ମୋବାଇଲ ଟିମ୍ ଯୋଗେ ଫୋନ୍ରେ କଥା ହେଉଥିବା ବାଇକ୍ ଚାଳକଙ୍କ ଉପରେ ନିଆଯାଇଥିବା କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ମୁତାବକ, ସହର ସାରା ବିଭିନ୍ନ ରାସ୍ତାରେ ପୋଲିସ ପକ୍ଷରୁ ଧରପଗଡ଼ ହୋଇଯାଇଥିଲା। ରାସ୍ତାରେ 20ରୁ ଉର୍ଦ୍ଧ୍ୱ ବାଇକ୍ ଚାଳକ ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିବା ଦେଖି ପୋଲିସ ସେମାନଙ୍କୁ ପିଛା କରିଥିଲା। ପୋଲିସ ପକ୍ଷରୁ ଗାଡ଼ି ଚାଳକ ଓ ଗାଡ଼ିକୁ ଥାନାକୁ ଆଣି ଜୋରିମାନା ଆଦାୟ କରାଯାଇଛି। ଥାନାରେ 20ରୁ ଉର୍ଦ୍ଧ୍ୱ ବାଇକ୍ ଅଟକ ଥିବା ବେଳେ ଗାଡ଼ି ପିଛା 5,000 ଟଙ୍କା କରି 1,15,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯାଇଛି। ଆଗକୁ ବିନା ହେଲମେଟ୍ ଓ ଦ୍ରୁତଗତିରେ ଗାଡ଼ି ଚାଳନା କରୁଥିଲେ ଏହା ଉପରେ ରୋକ୍ ଲଗାଇବାକୁ ଚେକିଂ ଜୋରଦାର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମର ଆଜି ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଥିଲା ଯେ କୋରାପୁଟ ଲୋକମାନଙ୍କର ଡିମାଣ୍ଡ ଏବଂ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଡ୍ରାଇଭିଂ କଲାବେଳେ ଲୋକ ପିଲାମାନେ ବା ଯେଉଁ ଲୋକମାନେ ଆଜି ମୋବାଇଲ ୟୁଜ୍ କରୁଛନ୍ତି, ତା ଉପରେ ଫୋକସ୍ କରି ଆଜି ଆମର ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମର ସ୍ପେଶିଆଲ ଡ୍ରାଇଭ୍ ଚାଲିଥିଲା। ସେ ଭିତରେ ଆମ ଥାନାର ତିନୋଟି ଗାଡ଼ି, ଦୁଇଟି PCR ଏବଂ ତିନି ଅଫିସର, ଛଅ ଅଫିସର, ତିନିଟା ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ ଏବଂ ଦୁଇ ସେକ୍ସନ୍ ଫୋର୍ସ ଆଜି ଆମର ଟୋଟାଲ କୋରାପୁଟ ଟାଉନ୍ ଜଗନ୍ନାଥ ମନ୍ଦିର ଛକ, ଟ୍ରାଫିକ୍ ଛକ, ଡିଆଇ ଅଫିସ୍, ଡିଆଇ ସାର୍ଙ୍କ ଅଫିସ୍ ଛକ, ଏସ୍ପି ଛକ, ଏସ୍ପି ଅଫିସ୍ ଛକ ଆଉ ମେଡ଼ିକାଲ ଛକ, ଏସବୁ ଯାକ ଆଜି ଚାରିଆଡ଼େ ଗାଡ଼ି ଚେକିଂ ହେଇଥିଲା। ସେ ଭିତରେ ଆମର 23ଟି ଗାଡ଼ିକି ଆମର ଷ୍ଟାଫ୍ ମାନେ ଧରିଥିଲେ। 23ଟି ଗାଡ଼ି ଭିତରୁ 5,000 ଲେଖେ ଫାଇନ୍ ହିସାବରେ 1,15,000 ଫାଇନ୍ କଲେକ୍ସନ୍ ହେଇଛି ଆଉ ସେମାନଙ୍କର ଡିଏଲ୍ କ୍ୟାନସଲେସନ୍ ପାଇଁ ନିଆଯାଇଛି, ପଦକ୍ଷେପ ନିଆଯାଇଛି।
ତ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ କି?
ଏଇଟା କଣ୍ଟିନ୍ୟୁ ଜାରି ରହିବ ଟାଉନରେ, ଯେହେତୁ ସେମାନେ କିଛି ଏଫେକ୍ଟ ପଡ଼ିବ ଯେ ଲୋକମାନେ ସଚେତନ ହେବେ ଯେ ମୋବାଇଲ ୟୁଜ୍ ନ କରିବା ପାଇଁ।